ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ, 48 ଘଣ୍ଟାରେ ନେଇପାରେ ଅବପାତର ରୂପ। 12 ଓ 13ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 4 ବର୍ଷ ପରେ ମୌସୁମୀରେ ଅବପାତ। ସରିନି ପଞ୍ଜଶୀର ତାଲିବାନ ଯୁଦ୍ଧ, ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ କହିଲା ରେଜିଷ୍ଟାନ୍ସ ଫ୍ରଣ୍ଟ। ପଞ୍ଜଶୀରକୁ ରାସ୍ତା ବନ୍ଦ, ବିଜୁଳି କାଟ, ଘୋର ଖାଦ୍ୟ ଅଭାବ। ଏପଟେ ତାଲିବାନର ବର୍ବରତାକୁ ଜାତିସଂଘର ନିନ୍ଦା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଟ୍ରମ୍ପଙ୍କ ଚ୍ୟାଲେଞ୍ଜ। ବକ୍ସିଂରେ କେଇ ସେକେଣ୍ଡରେ ହରାଇବି କହିଲେ ପୂର୍ବତନ ରାଷ୍ଟ୍ରପତି। ବୟାନକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର। ଆଫଗାନ ମହିଳା କ୍ରିକେଟରକୁ ଅଷ୍ଟ୍ରେଲିଆ କ୍ରିକେଟର୍ସ ଆସୋସିଏସନର ସମର୍ଥନ। ରୋୟା ଶମୀମ ଓ ତାଙ୍କ ଟିମ୍କୁ ଖେଳିବାର ସୁଯୋଗ ମିଳିଲେ ରସିଦ ଖାନଙ୍କ ସହ ମ୍ୟାଚ୍ ଖେଳିବାକୁ କହିଲା ଏସିଏ। ଏବଂ ନୂଆଖାଇରେ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। ବଡ଼ଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଲେ ସାନ, ମଙ୍ଗଳ କାମନା କଲେ ମୁଖ୍ୟମନ୍ତ୍ରୀ।